ଏଟା ବର୍ଷା, ତେବେ ବର୍ଷା କହିବେ, ଆଉ ସବୁ ଜିନିଷ ରିଭିଲ୍ କରିବେ।
କହିବି କ'ଣ, ମୁଁ ତ ଜାଣିନଥିଲି ଆଜି ଜନ୍ମଦିନ ବୋଲି। ସାର୍ କହିଲେ, ରାଣୀ, କଥା ଅଛି, ଆସ ଦେଖାହେବା। ତାପରେ ଆସିଲା ବେଳେ ତ ଏଇଟା ଦେଖୁଛି ସବୁ ଜନ୍ମଦିନ ଶୁଭେଚ୍ଛା। ନାଇଁ, ୱିଶ୍ କ'ଣ କଲି, ଯେଉଁ ହଗମି ଯେଉଁ କଥା କୁହନ୍ତି, ସେଇ ଜିନିଷଟା ଆଉ ଆଣିନି।
ବର୍ଷା ପାଇଁ ସେ ରାନୀ ନିଜେ ଆସୁଛନ୍ତି, ସେଇଟା ବହୁତ ବଡ଼ କଥା। କାରଣ ଏଇଟା କୁହା ହେଇନଥିଲା ରାନୀକୁ, ଏଇଥିପାଇଁ କି ଗୋଟେ ସରପ୍ରାଇଜ୍ ଦେବା ପାଇଁ। ଆମେ ଆକ୍ଚୁଆଲି ଗୋଟେ ଫିଲ୍ମଟା ଗୋଟେ ଆନାଉନ୍ସ ହେବ।
ଆସ ଏଇଠିକି।
ବର୍ଷା, ବର୍ଷା।
ନାଇଁ, କିଛି ଅସୁବିଧା ନାହିଁ।
ବର୍ଷା।
ବାବାଇ।
ଆକ୍ଚୁଆଲି ବର୍ଷାଙ୍କ କଥାଟି ମୁଁ କହିଦେଉଛି। ବର୍ଷା ଯେହେତୁ ଆଜି ଜନ୍ମଦିନରେ ସେ ଆନାଉନ୍ସ କରିବା କଥା, ବର୍ଷାଙ୍କ ପ୍ରଡକ୍ସନ୍ ହାଉସ୍ରେ ବିଜୟ କାଣ୍ଡେଇଙ୍କ କମ୍ବାଇଣ୍ଡ ଆମେ ଗୋଟେ ମୁଭି ଆଉ ଗୋଟେ ଆରମ୍ଭ କରୁଛୁ, ଯେଉଁଟା ଆମେ ମା ମରିଚିକା କରିଥିଲୁ। ସେକେଣ୍ଡ ଭେଞ୍ଚରଟା ହେଉଛି, ତା ଫିଲ୍ମ ନାଁଟା ବି ମୁଁ ଡିକ୍ଲେୟାର କରିଦେଉଛି, କ'ଣ କଲା ସେ। ସେଥିରେ କ'ଣ କଲା ସେ, ଏଠି ଆପଣ ଯେତିକି ଆର୍ଟିଷ୍ଟମାନଙ୍କୁ ଦେଖୁଛନ୍ତି, ପ୍ରାୟ ସମସ୍ତେ ଅଛନ୍ତି ସେଥିରେ।
କଣ କଲା ସେ? ଟିକେ ବୁଲେଇ ଦିଅନ୍ତୁ, ସମସ୍ତେ ଦେଖିଦିଅନ୍ତୁ ବର୍ଷାଙ୍କୁ ଟିକେ।
ସେଥିରେ ରାନୀ ଗୋଟେ ଲିଡ୍ ରୋଲ୍ କରୁଛନ୍ତି।
କିଛି ଅସୁବିଧା
ସେଇଥିପାଇଁ ରାନୀକୁ ଏଟା ସରପ୍ରାଇଜ୍ ଦେବା ପାଇଁ ଏଟା ବର୍ଷାଙ୍କ ପ୍ଲାନ୍ ଥିଲା। ଆକ୍ଚୁଆଲି ମୁଁ ଗୋଟେ ମିଡ଼ିଏଟର ହିସାବରେ କହିଲି, କିନ୍ତୁ ଏଟା ବର୍ଷା, ତେବେ ବର୍ଷା କହିବେ, ଆଉ ସବୁ ଜିନିଷ ରିଭିଲ୍ କରିବେ।
ଏଇଟା ଅପାଙ୍କ ପାଟିରେ ସରପ୍ରାଇଜ ଦିଆହେଲା। ଅପାଙ୍କ ପାଟିରେ ସରପ୍ରାଇଜ।